ଯାହା ନାଁ ଶୁଣିଲେ ଏ ସହରର ବଛା ବଛା ଇନ୍ସପେକ୍ଟର ମାନେ ଡରରେ ଛାନିଆ ହେଇଯାନ୍ତି।
ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ। ଏ କାହାଣୀର ଏ ହେଉଛନ୍ତି ମୁଖ୍ୟ ଖଳନାୟକ। ତାଙ୍କ ନାଁ ଶୁଣିଲେ କେବଳ ସାଧାରଣ ଲୋକ ନୁହେଁ, ସହରର ପୋଲିସ ବି ଭୟରେ ଥରି ଉଠେ। ସେ ହେଉଛନ୍ତି ଏ ସହରର ସବୁଠୁ ବଡ଼ ଡନ୍। ନାଁ ତାଙ୍କ ନନ୍ଦ କିଶୋର ଉତ୍ତର କବାଟ।
ମୁଁ ତ ଦୁଃଖ ଆଉ ଦେଖିପାରୁନି। ମୁଁ ବହୁତ ଦୁଃଖିତ। ମୁଁ ତୋ ପ୍ରତି ଅନ୍ୟାୟ କରିଛି।
ଭାଇ, ମୋତେ ଛାଡ଼ିଦିଅ ଭାଇ।
ଆ, ଆମେ ଆଜିଠୁ ଦୋସ୍ତ।
ଭାଇ, ଆପଣ ଗ୍ରେଟ୍ ଭାଇ।
କି ସିନେମା ଦେଖୁଛି, ମନା କରୁଛି ଏଠି ଶୋଇବୁନି, ମୋରି ପାଖରେ ସବୁବେଳେ ଶୋଉଛି।
ହଁ ଆଜ୍ଞା, ଏବେ ଆପଣ ବୁଝିପାରୁଥିବେ ଇଏ କେଡ଼େ ବଡ଼ ଡନ୍।
କି ସ୍ୱପ୍ନ, ବାহ!
ଇଣ୍ଟରଭ୍ୟୁ ପାଇଁ ରେଡିଓ।
ଯାଉଛି, ସିକ୍ୟୁରିଟି ଗାର୍ଡ ଚାକିରି, ରାତିରେ ଡ୍ୟୁଟି, ଦିନରୁ ରେଡି ହେବି।
କଣ କହିଲୁ?
ଯାଉଛି ବାପା। ଶଳା ବୁଢା ରଖେଇ ଦବନି। ମୋ ଲକ୍ଷ୍ୟ ମତେ ହିଁ ପୂରଣ କରିବାକୁ ପଡିବ।
ନା ତ କହିଥିଲି ନନ୍ଦ କିଶୋର, ହେଲେ ବ୍ରାକେଟ ନାଁଟା ନୁନୁ, ଯାହା ତାଙ୍କର ଜମା ବି ପସନ୍ଦ ନୁହଁ।
ନାରାୟଣ ପ୍ରଭୁ ହେ ଜୟ ଜଗନ୍ନାଥ। ରଙ୍ଗବତୀ, ତମ ଯିବାର ଆଜିକୁ 15 ବର୍ଷ ହେଇଗଲା, କିନ୍ତୁ ପୂଜା ସାରିକିରି ତମକୁ ଟିକେ ଦର୍ଶନ ନ କଲେ ଓ, ମୋର କିନ୍ତୁ ତମ ଉପରେ ଗୋଟିଏ ଅଭିଯୋଗ। କାହିଁକି ମାନେ କାହିଁକି ଇଏ ପେଟରେ ଥିଲାବେଳେ ତମେ ସେ ସିନେମା ଗୁଡ଼ାକ ଦେଖୁଥିଲ କହିଲ? କୋଉ ଭଳିଆ ପ୍ରଡକ୍ଟଟା ବାହାରିଲା କହିଲ? ହେଲେ ରଙ୍ଗବତୀ, I love you.
Love you too.
କଣ କହୁଛ?
ତମେ ଫଟୋ ଭିତରକୁ ପଳେଇ ଆସୁନା, ସାଙ୍ଗ ହେଇକି ରୁହନ୍ତେ।
ମୁଁ ଏମିତି ପୂଜା ସାରିକି ତମକୁ ଦେଖୁଥାଏ, ଆଉ ତମେ ସବୁଦିନ ମତେ I love you too କହୁଥାଅ।